ଅନନ୍ତ ବ୍ୟକ୍ତ ଚିରନ୍ତନ ସତ୍ୟ ଅଟନ୍ତି ସେ ନାରାୟଣ ହେ, ଅଟନ୍ତି ସେ ନାରାୟଣ। ଶ୍ରୀ ଗୁରୁ ଚରଣେ ଶରଣ ପଶିଲେ ଜୀବ ହୋଇବ କାରଣ ହେ, ଜୀବ ହୋଇବ କାରଣ। ସେ ଗୁରୁ ହେଉଛନ୍ତି ଅନନ୍ତ, ସେ ହେଉଛନ୍ତି ଅବ୍ୟକ୍ତ, ସେ ହେଉଛନ୍ତି ଚିରସ୍ଥାନ, ସେ ହେଉଛନ୍ତି ସେଇ ସତ୍ୟ ସନାତନ। ଯିଏ କାଲି ଥିଲେ ସେ ଆଜି ଅଛନ୍ତି, ସେ କାଲିକି ରହିବେ, ଆମେମାନେ କେହି ରହିବା ନାହିଁ। ସେ ହେଉଛନ୍ତି ଗୁରୁ। ଏକ ଗୁରୁ ଜଗନ୍ନାଥ, କିଏ ବା ଅଛଇ ସାମର୍ଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସକଳ ଶରୀରରେ ଗୁରୁ ରୂପରେ ବିରାଜମାନ। ସେଇ ଗୁରୁଙ୍କର ଚରଣରେ ଶରଣାପନ୍ନ ହେଲେ ଏ ଜୀବଟି ନିଶ୍ଚିନ୍ତ ଭାବେ ଉଦ୍ଧାର ହେଇଯିବ। ଆଉ କଣ କହୁଛନ୍ତି ମହାପୁରୁଷ? ବ୍ରହ୍ମ ନିଶ୍ଚୟ ଦେଖ ବ୍ରହ୍ମାଣ୍ଡରେ ଏକ ନାମ ସ୍ୱରୂପେ ଅଶେଷ ହେ, ନାମ ସ୍ୱରୂପେ
ଅଶେଷ, ନାମ ସ୍ୱରୂପେ ଅଶେଷ।
ଧରିଲେ ସେ ନାମ ତୁଟି ଯାଏ ଭ୍ରମ, ମିଳଇ ପରମ ରସ ହେ, ମିଳଇ
ପରମ ରସ, ମିଳଇ ପରମ ରସ।
ସେ କହିଲେ, ବ୍ରହ୍ମ ନିଶ୍ଚୟ ଦେଖ ବ୍ରହ୍ମାଣ୍ଡରେ ଏକ ନାମ ସ୍ୱରୂପେ ଅଶେଷ, ଧରିଲେ ସେ ନାମ ତୁଟି ଯାଏ ଭ୍ରମ, ମିଳଇ ପରମ ରସ। ସେ ନାମ କଣ ବୋଲି ସେ କହିଲେ? ସତ୍ୟ ଅଟେ ନାମ ସକାର ପରମ, ପ୍ରାଣବାୟୁ ରୂପେ ଖେଳେ, ପ୍ରାଣବାୟୁ
ରୂପେ ଖେଳେ, ପ୍ରାଣବାୟୁ ରୂପେ ଖେଳେ।
ତନୁ ଯେ ଶରୀର ଧାରଣା ଶରୀର ସକଳ ଘଟକୁ ଚାଳେ,
ସକଳ ଘଟକୁ ଚାଳେ,
ସକଳ
ଘଟକୁ ଚାଳେ,
ସକଳ
ଘଟକୁ ଚାଳେ।
ସେ କହିଲେ, ସତ୍ୟ ଅଟେ ନାମ ସକାର ପରମ, ପ୍ରାଣବାୟୁ ରୂପେ ଖେଳେ, ତନୁ ଯେ ଶରୀର ଧାରଣା ଶରୀର ସକଳ ଘଟକୁ ଚାଳେ। ସତ୍ୟ ହେଉଛି ନାମ, ସକାର ହେଉଛି ପରମ। ସେ ଆମର ପ୍ରାଣବାୟୁ ରୂପେ ଖେଳେ। ପ୍ରାଣବାୟୁ କହିଲେ ଇଏ ନାସାର ଦିପୁଡ଼ାର ପବନ। ତନୁ ଯେ ଶରୀର, ଏ ଶରୀରଟି ଅତି କୋମଳ ଶରୀର। ଆକୁ ଜଣେ ଧାରଣ କରି ଧରିଥିବା ଯୋଗୁଁ ଆଜି ଆସିଲେ, ଯେ ବସିଲେ, ଭଜନ କୀର୍ତ୍ତନ କଲେ। ସେ ଯେତେବେଳେ ଛାଡ଼ିଦେବ, ଏ ଶରୀରଟି ତଳେ ପଡ଼ିଯିବ, ମୁର୍ଦାର ବୋଲି ଘୋଷଣା ହେବ। ଯେତେବେଳେ ଏ ମିଥ୍ୟା ଶରୀରଟାକୁ ଶ୍ମଶାନକୁ ବହି ନେଉଛେ, ସେତେବେଳେ କଣ କହୁଛେ? ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ସତ୍ୟ ଥିଲା ଯାଏଁ ଆମେ ବୁଝୁନଥାଉ ଯେ କୋଉଟା ସତ୍ୟ। ଏ ଶରୀରଟି ସତ୍ୟ କି? ଶରୀର ହେଉଛି ମିଥ୍ୟା, କେବଳ ନାମ ହେଉଛି ସତ୍ୟ। ଏ ଜୀବର ନାମ କହିଲେ ଇଏ ନାସାର ଦିପୁଡ଼ାର ପବନ। ଆଉ କଣ କହିଲେ? ମକାର ମଣ୍ଡଳ ତ୍ରିକୁଟର ତଳୁ ଧ୍ୱନି ଅନାହତ ବାଇ ହେ,
ଧ୍ୱନି ଅନାହତ ବାଇ, ଧ୍ୱନି ଅନାହତ ବାଇ।
କିତୁ ବ୍ରହ୍ମ ଯାଏ ସଭିକୁ ଚଳାଏ, ଆପେ ସୋହଂସ ଗାଇ ହେ,
ଆପେ ସହ ହଂସ ଗାଇ, ଆପେ ସହ ହଂସ ଗାଇ।
ସେ କହିଲେ, ମକାର ମଣ୍ଡଳୁ ତ୍ରିକୁଟର ତଳୁ ଧ୍ୱନି ଅନାହତ ବାଇ, କିନ୍ତୁ ବ୍ରହ୍ମ ଯାଏ ସଭିକୁ ଚଳାଏ, ଆପେ ସୋହଂସ ଗାଏ। ମକାର ମଣ୍ଡଳ କହିଲେ ମୁଖମଣ୍ଡଳଟିଏ, ତ୍ରିକୁଟ ହେଲା ଟିଭିଲତା ମଝି, ତା ତଳ ହେଲା ନାସାଗ୍ର। ସେ ଧ୍ୱନି ଅନାହତ ବାଇ ଖେଳେ ବୋଲି କହିଲେ। କିନ୍ତୁ ବ୍ରହ୍ମ ଯାଏ ସଭିକୁ ଚଳାଏ, ଆପେ ସୋହଂସ ଗାଇ, ସେ ନିଜେ ହଂସ ସୋହଂସ ଭାବରେ ସେ ନାମଟି ପ୍ରବାହିତ ହେଉଥିବା ଯୋଗୁଁ ଆଜି ଆସିଲେ, ଏଠି ବସିଲେ, ଭଜନ କୀର୍ତ୍ତନ କଲେ। ନାମ ଯେତେବେଳେ ଚାଲିଯିବ, ଏ ଶରୀରକୁ କେହି ମଧ୍ୟ ଛୁଇଁବେ ନାହିଁ, ମଢା ବୋଲି କହିବେ। ତେଣୁକରି ସେ କଣ କହିଲେ? ଆଗରୁ ନାମ ଥିଲା ରୂପକୁ ଗପିଲା, ରୂପର ଭିତରେ ନାମ ପୁରୀ ପ୍ରକାଶିଲା ହେ।
ପୁରୀ ପ୍ରକାଶିଲା, ରୂପର ଭିତରେ ନାମ ପୁରୀ ପ୍ରକାଶିଲା ହେ, ପୁରୀ ପ୍ରକାଶିଲା।
ନାମକୁ ଜାଣିଲେ ସିନା ରୂପକୁ ଜାଣିବ।
ନାମକୁ ଜାଣିଲେ ସିନା ରୂପକୁ ଜାଣିବ।
ରୂପ ନଥିଲେ ରେ ନାମ କାହୁଁ ଭିଆଇବ
କାହୁଁ ଭିଆଇବ। ରୂପ ନଥିଲେ ନାମ କାହୁଁ ଭିଆଇବ, କାହୁଁ ଭିଆଇବ।
ସେ କହିଲେ, ଆଗରୁ ଯୋଉ ନାମ ଥିଲା ରୂପକୁ ଗଢ଼ିଲା, ରୂପର ଭିତରେ ନାମ ପୁରୀ ପ୍ରକାଶିଲା। ସେ ନାମଟି ଆଜିକାଲି ନୁହଁ, ଏ ସୃଷ୍ଟି ସର୍ଜନା ପୂର୍ବରୁ ସେ ନାମଟି ଥିଲା। ସେ ନାମ ଏ ରୂପକୁ ଗଢ଼ିଲା, ରୂପର ଭିତରେ ନାମ ପୁରୀ ପ୍ରକାଶିଲା। ଆମେ କଣ କହୁଛେ? ମୁଁ ନାମ ଗାଉଛି। ସତ୍ୟରେ ଆସିଲେ ହରେ, ତ୍ରେତୟାରେ ଆସିଲେ ରାମ, ଦ୍ୱାପରେ ଆସିଲେ କୃଷ୍ଣ। ସୃଷ୍ଟି ସର୍ଜନା ପୂର୍ବରୁ ଆଗରୁ ଯୋଉ ନାମ ଥିଲା ରୂପକୁ ଗଢ଼ିଲା, ରୂପର ଭିତରେ ନାମ ପୁରୀ ପ୍ରକାଶିଲା। ନାମକୁ ଜାଣିଲେ ସିନା ରୂପକୁ ଜାଣିବ, ରୂପ ନଥିଲେ ନାମ କାହୁଁ ଭିଆଇବ। ଯଦି ନାମକୁ ଜାଣିବା, ତାହେଲେ ରୂପକୁ ଜାଣିପାରିବା। ଆମର ରୂପଟି ନଥିଲା, କିନ୍ତୁ ଥିଲେ। କୋଉଠି ଥିଲେ? ବାପା ମାଙ୍କ ଅଙ୍ଗରେ ଅରୂପ ଭାବରେ ଅନାକାର ବ୍ରହ୍ମରେ ଥିଲେ। ଯେତେବେଳେ ମାର ଗର୍ଭରେ ବିନ୍ଦୁ ବ୍ରହ୍ମ ସ୍ଥିତ ହେଲେ, ମାର ଗର୍ଭରେ ରୂପଟି ତିଆରି ହେଇଛି। ଏ ରୂପକୁ ଯିଏ ତିଆରି କରିଛନ୍ତି, ଏ ରୂପ ମଧ୍ୟରେ ସେ ଅଛନ୍ତି। ତାକୁ ଜାଣିବାଟା ହେଲା ଏ ଜୀବର ଧର୍ମ। ଆଉ କଣ କହିଲେ? ନାମକୁ ଧରିଣ ରୂପ ଲୀଳା କରୁଅଛି।
ନାମକୁ ଧରିଣ ରୂପ ଲୀଳା କରୁଅଛି।
ଷୋଳ ନାମ ଗୋଟାକ ସେ ଗର୍ଭରେ ଧରିଛି।
ଗର୍ଭରେ ଧରିଛି ଷୋଳ ନାମ ଗୋଟାକ ସେ ଗର୍ଭରେ ଧରିଛି, ଗର୍ଭରେ ଧରିଛି।
ନାମକୁ ଧରିଣ ରୂପ ଲୀଳା କରୁଅଛି, ଷୋଳ ନାମ ଗୋଟାକ ସେ ଗର୍ଭରେ ଧରିଛି। ସେ ନାମ ଧରିଥିବା ଯୋଗୁଁ ଆଜି ଏ ରୂପ ଲୀଳା କରୁଛି। ମୁଁ ବକ୍ତା ହେଇଛେ, ସେ ପାଳିଆ ହେଇଛେ, ସେ ହାରମୋନିୟମ ବଜଉଛେ, ସେ ବାଜା ବଜଉଛେ। ଯେତେବେଳେ ନାମ ଛାଡ଼ିଦବ, ମୋ ବକ୍ତା ପଣିଆ ପଳେଇବ, ସେ ବାଜା ବଜେଇବା ପଣିଆ ପଳେଇବ, ସେ ପାଳିଆ ବୁଲିବା ପଣିଆ ପଳେଇବ। ନାମ ଧରିଥିବା ଯୋଗୁଁ ଆଜି ଏ ରୂପ ଲୀଳା କରୁଛି। ଏ ଶରୀରକୁ ପୋଡ଼ିବେ ବା ପୋତିବେ ବା ଫିଙ୍ଗିବେ, ସେ କରୋଡ଼ପତି ଘର ପୁଅ ହଉ ବା ଭିକାରୀ ପିଲା ହଉ। କରୋଡ଼ପତି ଘର ପୁଅ ହେଲେ ଚନ୍ଦନ କାଠ ଗୁଆ ଘିଅ ନେଇ ପୋଡ଼ିବେ, ଆଉ ଭିକାରୀ ପିଲାଟା ହେଲେ ମଧ୍ୟ କାଠ ଖଣ୍ଡ ନେଇ ପୋଡ଼ିବେ ବା ପୋତିବେ ବା ଫିଙ୍ଗିବେ। ସେ କରୋଡ଼ପତି ଘର ପୁଅ ବୋଲି ତାକୁ ସାଇତିକିରି କେହି ରଖିବେ ନାହିଁ। ନାମକୁ ଧରିନ ରୂପ ଲୀଳା କରୁଅଛି, ଷୋଳ ନାମ ଗୋଟାକ ସେ ଗର୍ଭରେ ଧରି। ଆଉ କଣ କହିଲେ? ନାମ ରୂପ ଦୁହେଁ ବାବୁ ଉଦୟ ଜଗତେ।
ନାମ ରୂପ ଦୁହେଁ ବାବୁ ଉଦୟ ଜଗତେ।
ସଂଶୟ ଜଗତେ ସଂଶୟ ଫିଟାଇ ରାମ କହିଦେଲି ତୋତେ। ଏ ଦୁକୁ ଦୁକି ଘର ଠାରୁ ନାସାଗ୍ର ପର୍ଯ୍ୟନ୍ତ 12 ଆଙ୍ଗୁଳ ପବନ ପଦାକୁ ଆସୁଛି ଆଉ 12 ଆଙ୍ଗୁଳ ପବନ ଭିତରକୁ ଯାଉଛି। ପଦାକୁ ଆସିବା ପବନଟି ହେଲା ଉଦୟ ବା ଜନ୍ମ, ଭିତରକୁ ଯିବା ପବନଟି ହେଲା ଅସ୍ତ ବା ମୃତ୍ୟୁ। ସେ କଣ କହିଲେ? ନାମରୁ ନଦୀ ନର୍ଦ୍ଦମା ଉତ୍ପନ୍ନ, ନାମରୁ ଜଗତ ହେଲା ସର୍ଜନ।
ନାମରୁ ଜଗତ ହେଲା ସର୍ଜନ, ନାମରୁ ଜଗତ ହେଲା ସର୍ଜନ।
ନାମ ନଥିଲେ ରେ ନଥାଏ କିଛି, ସଦା କାଳେ ନାମ ବ୍ରହ୍ମ ରହିଛି।
ସଦା କାଳେ ନାମ ବ୍ରହ୍ମ ରହିଛି, ସଦା କାଳେ ନାମ ବ୍ରହ୍ମ ରହିଛି।
ନାମକୁ ଧରିଣ ବ୍ରହ୍ମକୁ ଚିହ୍ନ, ସଂସାର ତୁଟିବ ମୂଢ଼ ଜ୍ଞାନ।
ସଂସାର ତୁଟିବ ମୂଢ଼ ଜ୍ଞାନ, ସଂସାର ତୁଟିବ ମୂଢ଼ ଜ୍ଞାନ।
ନାମ ନ ଜାଣେ ଯେ ରାକ୍ଷସ କହି, ସଦା କାଳେ ନାମ ବ୍ରହ୍ମ ଅଟଇ।
ସଦା କାଳେ ନାମ ବ୍ରହ୍ମ ଅଟଇ, ସଦା କାଳେ ନାମ ବ୍ରହ୍ମ ଅଟଇ।
ରାମଦାସ ଏବେ କହୁଛି ତୋତେ, ଅଚ୍ୟୁତି ଦାସର ମହିମା ଏତେ।
ଅଚ୍ୟୁତି ଦାସର ମହିମା ଏତେ, ଅଚ୍ୟୁତି ଦାସର ମହିମା ଏତେ।
ବୋଲେ ନେମାଳ ପଦ୍ମମଣ୍ଡଳ କୋକିଳ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ପ୍ରୀତ୍ୟାର୍ଥ ବୋଲାନେ କଳା। ସେ କହିଲେ, ନାମରୁ ନଦୀ ନର୍ଦ୍ଦମା ଉତ୍ପନ୍ନ, ନାମରୁ ଜଗତ ହେଲା ସର୍ଜନ। ନାମ ନଥିଲେ ରେ ନଥାଏ କିଛି, ସଦାକାଳେ ନାମ ବ୍ରହ୍ମ ରହିଛି। ନାମକୁ ଧରିଣ ବ୍ରହ୍ମକୁ ଚିହ୍ନ, ସଂସାର ତୁଟିବ ମୂଢ଼ ଅଜ୍ଞାନ। ନାମ ନ ଜାଣେ ଯେ ରାକ୍ଷସ କହି, ସଦାକାଳେ ନାମ ବ୍ରହ୍ମ କହି। ନାମରୁ ନଦୀ ନର୍ଦ୍ଦମା ପାହାଡ଼ ପର୍ବତ ତରୁ ଲତା କୀଟ ପତଙ୍ଗ ପଶୁ ପକ୍ଷୀ ଗାଈ ଗୋରୁ ଛେଳି ମେଣ୍ଢା ଘୁଷୁରୀ ମନୁଷ୍ୟ ସବୁ କିଛି ସେଇ ନାମରୁ ସୃଷ୍ଟି ହେଇଛି। ସବୁ କିଛି ସେଇ ନାମରୁ ସୃଷ୍ଟି ହେଇଛି। ତେଣୁକରି ମହାପୁରୁଷ ପଦ କହିଲେ କଣ? ନାମ ବ୍ରହ୍ମ ଭଗବାନ ଏ ତିନି ଅଟେ ସମାନ।
ନାମ ବ୍ରହ୍ମ ଭଗବାନ ଏ ତିନି ଅଟେ ସମାନ, ନାମ ବ୍ରହ୍ମ ଭଗବାନ।
ନାମକୁ ଚିହ୍ନିଲେ ସିନା, ସିଏ ହେଉଛନ୍ତି ବ୍ରହ୍ମ, ସିଏ ହେଉଛନ୍ତି ଭଗବାନ। ଏ ତିନୋଟି ଯାକ ସମାନ ବୋଲି ସେ କହିଲେ।